ଭାରତୀୟ ପର୍ବମାନଙ୍କ ମଧ୍ୟରେ ଶ୍ରାବଣୀ ଉପକର୍ମ ଏକ ମହାନ ପର୍ବ। ଏହି ପର୍ବର ନାମ ଏଥିପାଇଁ ଯେ ଶ୍ରାବଣ ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମାରେ ଏହି ପର୍ବ ପାଳିତ ହୁଏ। ଭାରତ ଏକ ବର୍ଷାବହୁଳ କୃଷି ପ୍ରଧାନ ଦେଶ। ଶ୍ରାବଣ ଶେଷ ଆଡ଼କୁ ବର୍ଷା ଲାଗି ରହିଥାଏ, ଫଳତଃ ଚାଷୀମାନଙ୍କ ହାତରେ ବିଶେଷ କାମ ନଥାଏ। ବର୍ଷା ଯୋଗୁଁ ନଦୀ ନାଳ ପାଣିରେ ଭରି ରହୁଥିବା ଯୋଗୁଁ ସାମାଜିକ କାର୍ଯ୍ୟ ସବୁ ବନ୍ଦ ରହିଥାଏ। ବର୍ଷା ଯୋଗୁଁ ସାଧୁ ସନ୍ନ୍ୟାସୀଗଣ ବଣ ଜଙ୍ଗଲର ଏକାନ୍ତବାସ ଛାଡ଼ି ଗ୍ରାମର ଉପକଣ୍ଠରେ ଅବସ୍ଥାନ କରୁଥିଲେ। ଏହି ବର୍ଷା 4 ମାସ ଦେଶର ସମସ୍ତ ନରନାରୀ ସ୍ୱକର୍ମରୁ ନିବୃତ୍ତ ରହି ଗ୍ରାମ ଉପକଣ୍ଠରେ ଅବସ୍ଥାନ କରୁଥିବା ସାଧୁସନ୍ଥ ମହାତ୍ମାଙ୍କ ନିକଟରେ ସମବେତ ବେଦଶାସ୍ତ୍ର ଶ୍ରବଣ, ଶଙ୍ଖା ସମାଧାନରେ ରତ ରହି ସମୟ ସୁଯୋଗର ସଦୁପଯୋଗ କରୁଥିଲେ। ଏଭଳି ଭାବରେ ଏ ସମୟରେ ସମଗ୍ର ଦେଶରେ ସାମୂହିକ ଶିକ୍ଷାର ଏକ ବିଶେଷ ସୂତ୍ର ଚାଲିଥିଲା। ଶ୍ରାବଣୀର ମୂଳ ଲକ୍ଷ୍ୟ ଜନସମାଜକୁ ସ୍ୱାଧ୍ୟାୟ ନିମିତ୍ତ ପ୍ରେରିତ କରିବା, କାରଣ ଅନ୍ନଭୋଜନ ଯେପରି ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟର କାରଣ, ସେହିପରି ବେଦର ସ୍ୱାଧ୍ୟାୟ ଦ୍ୱାରା ପ୍ରାପ୍ତ ଜ୍ଞାନ ମାନସିକ ଉତ୍କର୍ଷର କାରଣ। ମାନସିକ ଉନ୍ନତି ଆତ୍ମିକ ଉନ୍ନତିର ସୋପାନ। ଅତଃ ଶରୀର ପାଇଁ ଅନ୍ନାହାର ଭଳି ମାନସିକ ସ୍ୱାସ୍ଥ୍ୟ ପାଇଁ ବେଦ ପୁସ୍ତକର ସ୍ୱାଧ୍ୟାୟ ଏକାନ୍ତ ଅପରିହାର୍ଯ୍ୟ। ଏହିପରି ଏକ ମହାନ ପର୍ବର ପାଳନ ଅବସରରେ 11/8/2025 ଶ୍ରାବଣ ପୂର୍ଣ୍ଣିମା ଦିନ ଚକାଡୋଳା ମଣ୍ଡପ, ଭଞ୍ଜନଗରଠାରେ 51 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଯଜ୍ଞ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ବେଦାନୁରାଗୀ ସଜ୍ଜନ ମଣ୍ଡଳୀକୁ ଯଜ୍ଞ ଉପବୀତ ଧାରଣ କରିବା, ଯଜ୍ଞାନୁଷ୍ଠାନ କରିବା, ସ୍ୱାଧ୍ୟାୟ, ସୁସଂଗଠିତ ପରିବାର ଗଠନ, ମାନବ ସମାଜର କଲ୍ୟାଣ ଆଦି ବିଷୟରେ ସନ୍ଦେଶ ପ୍ରଦାନ କରିଥିଲେ। ବ୍ରହ୍ମପୁର ବେଦ ପ୍ରଚାର ସମିତିର ସଭ୍ୟ ବିଷ୍ଣୁ ପ୍ରସାଦ ମୁନି, ଆର୍ ମୋହନ ରେଡ୍ଡି, ସଞ୍ଜୟ କୁମାର ଜେନା, ଅଶୋକ କୁମାର ସୁବୁଦ୍ଧି, ଅନିତା ପାତ୍ର, ଲକ୍ଷ୍ମୀ ମୁନି, ଭଗବାନ ଗୌଡ଼ ଏବଂ ବେଦ ପ୍ରଚାର ସମିତି ଭଞ୍ଜନଗରର ବାନପ୍ରସ୍ଥୀ ଅନ୍ତର୍ଯାମୀ ପ୍ରଧାନ ବ୍ରହ୍ମଚାରୀ ଧର୍ମେନ୍ଦ୍ର, ଲାଲମୋହନ ନାୟକ, ଟୁନା ଜେନା, ଶରତ କୁମାର ମହାନ୍ତି, ସୀମାଞ୍ଚଳ ପଟ୍ଟନାୟକ, ବିଦେଶୀ ମହାରଣା, ସନ୍ତୋଷ କୁମାର ବେହେରା, ବିଷ୍ଣୁ କୁମାରୀ ପାତ୍ର, ବନିତା ମହାରଣା, ଏନ୍ଏସି ଚେୟାରମ୍ୟାନ୍ ଗୋପବନ୍ଧୁ ମହାପାତ୍ର, ପ୍ରମୋଦ କୁମାର ମହାନ୍ତି ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ।
ଭାରତୀୟ ସଂସ୍କୃତିରେ ପର୍ବର ବହୁତ ମହତ୍ତ୍ୱ ଅଛି। ପର୍ବ ଦ୍ୱାରା ବ୍ୟକ୍ତି ଭିତରେ କର୍ତ୍ତବ୍ୟ ପ୍ରତି, ପରିବାର, ସମାଜ, ରାଷ୍ଟ୍ର ଏବଂ ବିଶ୍ୱ ଏ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟର ଭାବନା ପୂରଣ କରିବା ଉଦ୍ଦେଶ୍ୟରେ ଆର୍ଯ୍ୟାବର୍ତ୍ତର ମନ୍ତ୍ରଦ୍ରଷ୍ଟା ଋଷିମାନେ ପର୍ବ ଗୁଡ଼ିକର ସୃଜନ କରିଛନ୍ତି। ତନ୍ମଧ୍ୟରୁ ଆଜି ଆମେ ଯେଉଁ ପର୍ବ ପାଳନ କରୁଛୁ, ଇଏ ହେଉଛି ଶ୍ରାବଣୀ ଉପାକର୍ମ। ଭାରତ ଏକ କୃଷି ପ୍ରଧାନ ଦେଶ, ନଦୀ ବହୁଳ ଦେଶ। ତେଣୁ ପ୍ରାଚୀନ କାଳରେ ଯେତେବେଳେ ଠିକ୍ ସମୟରେ ବର୍ଷା ହେଉଥିଲା, ଶ୍ରାବଣ ପୂର୍ଣ୍ଣିମା ସୁଦ୍ଧା କୃଷିର ବହୁତ ବଡ଼ ଭାଗ ସମାପ୍ତ ହୋଇଯାଉଥିଲା। ତାପରେ କୃଷକ ପାଖରେ ଦିନ ବେଳେ ତ କାମ ଥିଲା, ରାତିରେ ବିଶେଷ କିଛି କାମ କରୁନଥିଲା। ଏବଂ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଜଙ୍ଗଲରୁ ଆସି ପ୍ରତ୍ୟେକ ଗ୍ରାମର ଉପକଣ୍ଠରେ ଏକ କୁଟୀର ନିର୍ମାଣ କରି 4 ମାସ ଧରି ସାଧନା କରୁଥିଲେ। ଶ୍ରାବଣ ପୂର୍ଣ୍ଣମୀ ଠାରୁ ବେଦର ପଠନ ପାଠନ, ଶ୍ରବଣ ଶ୍ରାବଣ, ପଢ଼ିବା ପଢ଼େଇବା, ଶୁଣିବା ଶୁଣେଇବାର ଏକ ବିଶେଷ ସତ୍ର ଆରମ୍ଭ ହେଉଥିଲା। ତାକୁ କୁହାହେଉଥିଲା ଶ୍ରାବଣୀ ଉପାକର୍ମ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।